ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ଅକ୍ଟୋବର ମାସରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କର ଚାକିରି, ଆପଣଙ୍କର ବ୍ୟବସାୟ, ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ସାମାଜିକ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର ଜନ୍ମ ରାଶିରୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ଅଧିପତି ଶନିଦେବ ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି, ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ଜୀବନରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଦର୍ଶକ ବନ୍ଧୁ, ଆପଣଙ୍କର ତୃତୀୟ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଏବଂ ବୃହସ୍ପତିଙ୍କ ସହିତ ଗୁରୁଚଣ୍ଡାଳ ଯୋଗ ଚାଲିଛି। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଏବଂ ଏକାଦଶ ସ୍ୱାମୀ ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନରେ ଆପଣଙ୍କର ଚତୁର୍ଥ ଏବଂ ନବମ ଭାବର ସ୍ୱାମୀ ଶୁକ୍ର ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ସପ୍ତମ ସ୍ଥାନାଧିପତି ରବି ଗୋଚର କରୁଛନ୍ତି ଏବଂ ପଞ୍ଚମ ଏବଂ ଅଷ୍ଟମ ସ୍ଥାନାଧିପତି ବୁଧ ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ତୃତୀୟ ଏବଂ ଆପଣଙ୍କର ଦଶମ ସ୍ଥାନର ଅଧିପତି ମଙ୍ଗଳ ଗୋଚର କରୁଛନ୍ତି। ଅକ୍ଟୋବର ମାସ 18 ତାରିଖରେ ଆପଣଙ୍କର ରବି ଆପଣଙ୍କର ନବମ ସ୍ଥାନରେ ମଧ୍ୟ ଗୋଚର କରିବେ ଏବଂ ଅକ୍ଟୋବର 19ରୁ ବୁଧ ମଧ୍ୟ ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଅକ୍ଟୋବର ମାସରେ ଆପଣଙ୍କର ଜନ୍ମରାଶିରୁ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା କ୍ୟାରିୟର କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆପଣଙ୍କର କର୍ମକ୍ଷେତ୍ରରେ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ମଙ୍ଗଳ ମାସଟିରେ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଅଷ୍ଟମ ସ୍ଥାନରେ ରବି ଏବଂ ବୁଧଙ୍କର ଉପସ୍ଥିତି ଏବଂ ଆପଣଙ୍କର ଜନ୍ମ ରାଶିରେ ଶନିଦେବଙ୍କର ବକ୍ରି ଅବସ୍ଥାରେ ଗୋଚର ଆପଣଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। କର୍ମକ୍ଷେତ୍ରରେ ଆପଣଙ୍କର ବିଭିନ୍ନ ବାଧା ରହୁଛି, ବିପଦ ରହୁଛି। କର୍ମକ୍ଷେତ୍ରରେ ଆପଣଙ୍କର ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଆପଣଙ୍କ କର୍ମକ୍ଷେତ୍ରରେ ବିଭିନ୍ନ ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। ଆପଣ ଯେତିକି ପରିଶ୍ରମ କରୁଛନ୍ତି ସେହି ଅନୁସାରେ ଆପଣଙ୍କର ପାରିଶ୍ରମିକ ମିଳୁନାହିଁ। ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସହିତ ଆପଣ ଛନ୍ଦି ହୋଇ ରହିଛନ୍ତି। ଆପଣ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ସେହି ଅନୁସାରେ ଆପଣଙ୍କୁ ଅର୍ଥପ୍ରାପ୍ତି ହେଉନାହିଁ। ଏବଂ ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ଏଥିରେ ମଧ୍ୟ ଆପଣଙ୍କର ହାୟର ଅଥରିଟିଙ୍କ ସହିତ, ଆପଣଙ୍କର ଅଫିସରମାନଙ୍କ ସହିତ ଏବଂ ଆପଣ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସହିତ କର୍ମକ୍ଷେତ୍ରରେ ସମସ୍ତଙ୍କ ସହିତ ବାଦ ବିବାଦ ରହୁଛି। ଆପଣଙ୍କୁ ବିଭିନ୍ନ ଟେନସନରେ ଗତି କରିବାକୁ ପଡ଼ୁଛି। ତେଣୁ ଆପଣଙ୍କୁ ବହୁତ ପରିଶ୍ରମ ମଧ୍ୟ ପଡ଼ୁଛି, ବିଭିନ୍ନ ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ବିଭିନ୍ନ ମଧ୍ୟ ସମସ୍ୟା ରହୁଛି। ଆପଣଙ୍କର ଏହି ସମୟରେ ଅଷ୍ଟମ ସ୍ଥାନରେ ଯେହେତୁ ରବି ବୁଧ ଗୋଚର କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହୁଛି, ଲସ୍ ଆପଣଙ୍କର ବହୁତ ରହୁଛି, ବିଜନେସ୍ ସ୍ଲୋ ହେଇଯାଉଛି ଏବଂ ବହୁତ କ୍ଷତି ମଧ୍ୟ ଆପଣଙ୍କର ଏହି ସମୟରେ ହେଉଛି। ଅର୍ଥନୀତି ସ୍ତରରେ ଆପଣ ବହୁତ କରଜ ସହିତ ବୁଡ଼ି ଯାଉଛନ୍ତି। ବହୁତ କରଜ ଆପଣ ଏହି ମାସରେ କରଜ କରିବାର ଅଛି। ଆପଣଙ୍କର ଅର୍ଥ ଆଗମନର ସମୟ ବହୁତ କମ୍, ଆପଣଙ୍କର ଅର୍ଥ ଆଗମନ ବହୁତ କମ୍ ରହୁଛି। ଆପଣ ବାଣିଜ୍ୟ ବ୍ୟବସାୟ ହେଉ, ଆପଣଙ୍କ କର୍ମକ୍ଷେତ୍ର ହେଉ, ଆପଣଙ୍କର ରୋଜଗାର କମି ଯାଉଛି। ତେଣୁ ଏହି ମାସରେ ଆପଣଙ୍କୁ ଚଳିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଆପଣ ଯାହାଫଳରେ କି ଅର୍ଥ ଏହି ସମୟରେ କରଜ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ କିପରି ଅଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ଜୀବନ ଏହି ମାସରେ ମଧ୍ୟ ସମସ୍ୟା ରହିବ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର କିଛି ବିବାଦ ରହିବାର ସମ୍ଭାବନା ଅଛି। ତେଣୁ ଆପଣ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର ରଖନ୍ତୁ, ଉତ୍ତମ ବୁଝାମଣା ରଖନ୍ତୁ ଏବଂ ସବୁକିଛି ସମସ୍ୟାକୁ ଆପଣ ବୁଝାମଣା ସହିତ ସମାଧାନ କରନ୍ତୁ। ଏବେ ଦେଖିବା ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ମାସଟି ଆପଣଙ୍କର କିପରି ରହିଛି। ଦର୍ଶକ ବନ୍ଧୁ, ଆପଣ ଶିକ୍ଷା କ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ ଏହି ମାସରେ କରନ୍ତୁ। ପଞ୍ଚମ ସ୍ଥାନାଧିପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କୁ ଏହି ସମୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ତୃତୀୟ ସ୍ଥାନରେ ଆମର ବିଦ୍ୟାକାରକ ଗ୍ରହ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ଫଳ ସୁଫଳ ମିଳିବ। ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଏହି ମାସରେ ଦେଖାଇବାର ଅଛି। ତେଣୁ ଆପଣ ସନ୍ତାନମାନଙ୍କର କେୟାର ନିଅନ୍ତୁ ଏବଂ ସେମାନଙ୍କର ଶିକ୍ଷା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ପିଲାମାନଙ୍କ ପ୍ରତି ବିଶେଷ ଭାବରେ ଆପଣ ଧ୍ୟାନ ଦିଅନ୍ତୁ।
ଏବେ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଏ ମାସରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ପ୍ରଭାବିତ ହେବ। ଏ ମାସରେ ବିଭିନ୍ନ ସମସ୍ୟା ସହିତ ଆପଣ ଗତି କରୁଛନ୍ତି। ତେଣୁ ପାର୍ଟନରଙ୍କ ସହିତ ଆପଣ ଭଲ ସମ୍ପର୍କ ରଖନ୍ତୁ, ଉତ୍ତମ ବୁଝାମଣା ରଖନ୍ତୁ, ଯୁକ୍ତି ତର୍କଠାରୁ ଆପଣ ଦୂରେଇ ରୁହନ୍ତୁ। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ବହୁତ ଚିନ୍ତିତ ରହୁଛନ୍ତି। ଏଇ ମାସଟିରେ ସ୍ୱାସ୍ଥ୍ୟଜନିତ ଆପଣଙ୍କର ସମସ୍ୟା ଲାଗି ରହୁଛି। ଆପଣଙ୍କର ଏହି ସମୟରେ ଅଷ୍ଟମ ସ୍ଥାନରେ ଯେହେତୁ ରବି ଏବଂ ବୁଧ ଗୋଚର କରୁଛନ୍ତି, ସପ୍ତମ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି, ଜନ୍ମ ରାଶିରେ ଆପଣଙ୍କର ଶନିଦେବ ଗୋଚର କରୁଛନ୍ତି, ତେଣୁ ସ୍ୱାସ୍ଥ୍ୟକୁ ନେଇକି ଆପଣ ବହୁତ ଚିନ୍ତିତ ଅଛନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି। ଆପଣଙ୍କୁ ଥଣ୍ଡା, ଜ୍ୱର ଏବଂ ବ୍ଲଡ଼ ପ୍ରେସର ଏମିତି ବିଭିନ୍ନ ସମସ୍ୟା ଦେଇକି ଆପଣଙ୍କୁ ଗତି କରିବାକୁ ପଡ଼ୁଛି। ଏବଂ ଯଦି ଦର୍ଶକ ବନ୍ଧୁ, ଆପଣ ଯାନବାହନ ଚଳାଉଛନ୍ତି, ଏହି ମାସରେ ଆପଣଙ୍କୁ ଅଧିକ ସାବଧାନ ହେବାକୁ ପଡ଼ିବ। ଆପଣଙ୍କୁ ବହୁତ ସାବଧାନ ହେବାକୁ ପଡ଼ିବ, କାରଣ ଆପଣଙ୍କର ଏହି ସମୟରେ ଯାନବାହନ ଜନିତ ତ୍ରୁଟି ଦେଖାଇବାର ସମ୍ଭାବନା ରହିଛି। ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ରହିଛି। ତେଣୁ ବିଶେଷ କରି ଆପଣ ଏହିସବୁ ଘଟଣା ଗୁଡ଼ିକରେ ଆପଣ ସାବଧାନ ହୁଅନ୍ତୁ, ସ୍ୱାସ୍ଥ୍ୟ ପାଇଁ କେୟାର ରୁହନ୍ତୁ। ଯାନବାହନ ଚଳାଇବା ସମୟରେ ଆପଣ ବିଶେଷ ଭାବରେ କେୟାର ରହିବେ। ଦର୍ଶକ ବନ୍ଧୁ, ଏହି ମାସଟିରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ଆପଣ ବହୁତ ଟେନସନ୍ ରହିବେ, ବହୁତ ଚିନ୍ତିତ ରହିବେ। ତେଣୁ ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ବିଶେଷ ଭାବରେ କେୟାର ରୁହନ୍ତୁ। ଏବେ ଦେଖିବା ଆପଣଙ୍କର ଏହି ମାସଟିରେ ବ୍ୟୟ କିପରି ରହିଛି। ଦର୍ଶକ ବନ୍ଧୁ, ଏହି ମାସଟିରେ ଖର୍ଚ୍ଚ ଆପଣଙ୍କର ବହୁତ ବଢ଼ିଯିବ। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବା କୌଣସି କାରଣ ପାଇଁ ଆପଣଙ୍କର ବହୁତ ମାତ୍ରାରେ ଖର୍ଚ୍ଚ ଆପଣଙ୍କର ବଢ଼ିଯିବ, କିନ୍ତୁ ଆୟ ଆପଣଙ୍କର କମ୍ ରହୁଛି। ତେଣୁ ଆପଣ ବହୁତ ଚିନ୍ତିତ ରହିବେ। ତେଣୁ ଦର୍ଶକ ବନ୍ଧୁ, ଏ ମାସଟି ପୁରାପୁରି ଆପଣଙ୍କ ପାଇଁ ବିଭିନ୍ନ ଘଟଣାରେ ବିଭିନ୍ନ ସମସ୍ୟା ରହିଛି। ଆପଣ ଏ ମାସରେ ବହୁତ ଟେନସନରେ ରହୁଛନ୍ତି। ତେଣୁ ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛିଟା ଶୁଭ ଫଳ ପ୍ରଦାନ ଆପଣଙ୍କୁ କରିବ ଏବଂ ଆପଣଙ୍କର ଅଶୁଭ ଫଳଗୁଡ଼ିକର ମାତ୍ରା ନିଶ୍ଚିତ ଭାବରେ କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଶନିଙ୍କର ମନ୍ତ୍ରଟିଏ ଜପ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ ଏବଂ ସନ୍ଧ୍ୟାବେଳେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ବା ତାକୁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶୁଣନ୍ତୁ। ଏହି ଦୁଇଟି ପ୍ରତିକାର ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ମିଳିଯିବ। ମାସଟି ଆପଣ ଖୁସିରେ କଟିଯିବ। ଧନ୍ୟବାଦ।